ସୁଜନ ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ସ୍ୱୟଂ ନାରାୟଣୀ ଜନକ ଦୁଲଣୀ ଅନସୂୟା ସଙ୍ଗେ କୁଟୀରେ ଥିଲେ। ସ୍ୱୟଂ ନାରାୟଣୀ ଜନକ ନନ୍ଦିନୀ ଅନସୂୟା ସଙ୍ଗେ କୁଟୀରେ ଥିଲେ। ପତି ପାଇ ପତ୍ନୀ ଧର୍ମର ଚରିତ୍ର ଶୁଣି ଅନସୂୟା ସନ୍ତୋଷ ହେଲେ। ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ମା ଜାନକୀ, ମୁଁ ତୋର ଏଇ ପତିଭକ୍ତି ଦେଖି ଅତ୍ୟନ୍ତ ପ୍ରୀତି ହୋଇଛି ରେ ମା, ଅତ୍ୟନ୍ତ ପ୍ରୀତି ହୋଇଛି।
ମାତା, ମାତା,
ତୁହି ଅଟୁ ପଦ୍ମାଳୟା ସାଗର କୁମାରୀ, ଲକ୍ଷ୍ମଣ ଦେବର ତୋର ଅଟେ ଶୂଳଧାରୀ। ଭକ୍ତ ଅଟେ ସୁଦର୍ଶନ ଗଦା ଯେ ଶତ୍ରୁଘ୍ନ, କଶ୍ୟପ ବହିଛି ଧରି ଦଶରଥ ନାମ। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ଏତିନି, ଅଦିତି ବଂଶରେ ଜନ୍ମିଛନ୍ତି ଦେହ ଘେନି। ଜାନକୀ, ଦେବେ ଏହା କରିଛନ୍ତି ଦୈତ୍ୟନାଶ ପାଇଁ, ସ୍ୱୟଂ ବିଷ୍ଣୁ ଅଟନ୍ତି ଯେ ରଘୁକୁଳ ସାଇ। ଜାନକୀ,
ମାତା, ଆପଣ ମୋତେ ଯାହା ଶିକ୍ଷା ଦେଇଛନ୍ତି ମୁଁ ତାହା ଆଗରୁ ଠିକ୍ କରି ନେଇଛି।
ଜାନକୀ, ମା ଜାନକୀ,
ପୁଣି ମୁଁ ପୁରାଣ ପୃଷ୍ଠରୁ ଶୁଣିଛି ମାତା, ସତୀ ସାବିତ୍ରୀ ପତି ସେବା କରି ଯମଙ୍କ ଠାରୁ ନିଜ ସ୍ୱାମୀର ପ୍ରାଣକୁ ଫେରାଇ ନେଇଥିଲେ।
ମା ଜାନକୀ, ମା ଜାନକୀ,
ସେହିପରି ମାତା, ସେହିପରି ସ୍ୱାମୀ ହିଁ ନାରୀର ଈଶ୍ୱର, ସ୍ୱାମୀ ହିଁ ସର୍ବସ୍ୱ।
ଜାନକୀ,
ମୁଁ ତାହା ପାଳନ କରିବି ମାତା, ମୁଁ ତାହା ପାଳନ କରିବି ମାତା।
ମା ଜାନକୀ। ଧନ୍ୟ ଧନ୍ୟ ଜାନକୀ, ଧନ୍ୟ ତାର ବୁଦ୍ଧି।
ମାତା,
ମା ଜାନକୀ, ଏଇ ନିଅ ମା, ଏଇ ନିଅ ମା, ଏଇ ଅଳଙ୍କାର ଏବଂ ତା ସଙ୍ଗେ ଦେଉଅଛି ଅମ୍ଳାନ ବସ୍ତ୍ରଟି।
ମାତା,
ନିଅ ମା, ୟାକୁ ଗ୍ରହଣ କର।
ନାଇଁ ମାତା, ଏ ବସ୍ତ୍ର ନ ଦିଅ ମାତା, ଶୁଣ ମୋ ବଚନ, ଏ ବସ୍ତ୍ର ନ ଦିଅ ମାତା। ଋଷି ବିପ୍ରବୀତ କେବେ, ଋଷି ବିପ୍ରବୀତ ଅଛନ୍ତି ଦେଇ ଏ ବସ୍ତ୍ର ନ ଦିଅ ମାତା।
ଏପରି ଦୁଃଖିତ ବାକ୍ୟ ନ କୁହ ଗୋ ମାତା, ଜନକ ରାଜା ଋଷିର ଅଟୁ ତୁ ଦୁହିତା। ତୋର ମାତା ଦେଲା ଯାହା କି କଲୁ ସେ ଧନ, ଫେରାଇ ଦେଲୁ କି ତାହା ପିତା ଦତ୍ତ ଧନ। ଧର୍ମରେ ତୋ ମାତା ମୁହିଁ ଭେଦନ ବିଚାର, ଏମନ୍ତ କହିଣ ଶାଢ଼ୀ ଦେଲେ ସୀତା କର।
ଆରେ ଅନସୂୟା, ଅନସୂୟା, ବିଦାୟ ନେବାକୁ ପ୍ରସ୍ତୁତ ହେଲେଣି ଶ୍ରୀରାମ ଲକ୍ଷ୍ମଣ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ଆରେ ମାତା ସୀତାଙ୍କୁ କିଛି ଫଳମୂଳ ଖାଇବାକୁ ଦେଇଛ ତ?
ହଁ ସ୍ୱାମୀ, ସ୍ୱାମୀ।
ଅନସୂୟା,
ପ୍ରିୟେ, ତୁମେ ଏଇ ନୂତନ ବସ୍ତ୍ର ଅଳଙ୍କାର ପାଇଲ କେଉଁଠୁ ପ୍ରିୟେ?
ସ୍ୱାମୀ, କାହିଁକି ମୋ ମାତା ମୋତେ ଦେଇଛନ୍ତି।
ମାତା,
ହଁ ସ୍ୱାମୀ।
ହଁ ପୁତ୍ର, ମୁଁ ସୀତାଙ୍କୁ ମୋ ପୁତ୍ରୀ ଭାବରେ ଗ୍ରହଣ କରିଛି।
ମାତା,
ଏତେ ବଡ଼ ଆନନ୍ଦର କଥା, ମୋ ମା ମୋର ଝିଅ ହେବି, ଏତେ ବଡ଼ ସୌଭାଗ୍ୟର କଥା। ହଁ, ବଡ଼ ସୌଭାଗ୍ୟର କଥା।
ସ୍ୱାମୀ,
ଆରେ ଅନସୂୟା, ତୁମେ ଆଶ୍ରମରେ ଥାଅ, ମୁଁ ସେମାନଙ୍କୁ ପଥ ଦେଖାଇ ଆସୁଛି।
ସ୍ୱାମୀ, ସ୍ୱାମୀ,
ହଁ ଅନସୂୟା, ମୁଁ ସେମାନଙ୍କୁ ପଥ ଦେଖାଇ ଆସୁଛି।
ହଁ ସ୍ୱାମୀ।
ତେବେ ଆମକୁ ବିଦାୟ ଦିଅ ସୀତା, ତେବେ ଆମକୁ ବିଦାୟ ଦିଅ।
ବିଦାୟ ନେଇଣ ପ୍ରଣାମ କରିଣ ଅତ୍ରି ଅନସୂୟାଙ୍କର ଚରଣ। ବିଦାୟ ନେଇଣ ପ୍ରଣାମ